ତ ହାଇ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ମୋ ବାଳ ଚାଲୁଛି, ମୋ ବାଳ। ତ ଇଏ ହେଉଛି ମିଷ୍ଟର ଚୁଇଁକାଳିଆ, ଦେଖି ନିଅନ୍ତୁ। ଏ ପଇସା ଦଉନି କେନେ?
ସାର୍।
ମୋର ଚାଉମିନ ଖାଇଦେଲେ ମନେ ଜାଣିଛୁ।
ମୁଁ ଦେନି। ଏଠି ଭିଡିଓ କରୁଛି, ଚାଲାକି କିଛି।
ଚାଉମିନ ଖାଇଥିଲା ଭାଇ, ଚାଉମିନ ଖାଇତେ ଦେଇଦିନି ଏ ପିଲାକୁ। ଦେଖ, ମୋ ପଇସା ଦେଇନାହିଁ। ଭାଇ, 15 ଟଙ୍କା ଆଣି ମାରିଦେଇଛୁ।
ମୁଁ ଶୋଇକି ଉଠିଲା ପରେ ପଣ୍ଡା ମୋତେ କହିଲା, ରାକେଶ, ଯିବା ଚା ଶାନ୍ତି ବୁକ୍ ଷ୍ଟୋରକୁ ବହି ଆଣିବା ପାଇଁ। ତ ଆମେମାନେ ବାହାରି ପଡ଼ିଲେ ITI ଛକ ପାଖରେ ଥିବା ଶାନ୍ତି ବୁକ୍ ଷ୍ଟୋରକୁ। ତ ସେଠି ଯାଇ ପହଞ୍ଚିକି ଦେଖିଲେ ଯେ ଖୋଲା ହେଇନାହିଁ, ଶାନ୍ତି ବୁକ୍ ଷ୍ଟୋର ବନ୍ଦ ଅଛି। ତ ଅନ୍ୟ ଏକ ବୁକ୍ ଷ୍ଟୋରକୁ ଯାଇ ବୁଝିଲେ, ସେ ଅଙ୍କଲ ମନା କରିଦେଲେ, ମୋ ପାଖରେ ବହି ନାହିଁ। ତ ଶାନ୍ତି ବୁକ୍ ଷ୍ଟୋର ପାଖରେ ଥିବା ଦୋକାନକୁ ପଚାରିଲେ, ଅଙ୍କଲ କହିଲେ ସେ ଯାଇଛନ୍ତି, ଆସିବେ। ତ ଆମେ ପାଖରେ ଥିବା ବସ୍ ଷ୍ଟପ୍ରେ ଯାଇକି ଅପେକ୍ଷା କଲେ। ତ କିଛି ସମୟ ପରେ ଅଙ୍କଲ ଆସିଯାଇଛନ୍ତି। ତ ପଣ୍ଡା କିଛି ପେପର ଓ ପେନ୍ କିଣି ସାରିଲା ପରେ ଆମେ ପଳେଇ ଆସିଲେ ରୁମ୍କୁ। ତ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।